Hi bro, what happened? जो भी जैसे है अच्छे रहो, खास रहो, मस्त रहो, ଯାହା ବି ଯେମିତି ଅଛ। ତ ଆଜି ଆମ ଟପିକ୍ ହେଉଛି ଏକ୍ଜାମ୍। ଏବେ ସମସ୍ତଙ୍କର ଏକ୍ଜାମ୍ ଚାଲିଛି। ଡିପ୍ଲୋମା ସରିଲା, ଏବେ +2 ଚାଲିଛି, 10th start ହେଇଗଲା, କାଲି ହେବ। ତ 10th ଭାଇ, 10th କ୍ଲାସ୍ରେ କିଛି ପିଲା ଥାଆନ୍ତି ପଢ଼ା ପିଲା, କିଛି ପିଲା ଥାଆନ୍ତି ଅପଢ଼ା ପିଲା। କଥା ବୁଝିଲି? ତ ସେଥିମଧ୍ୟରୁ କିଛି ଥାଆନ୍ତି ଅପଢ଼ା ପିଲା ନା, ଯେଉଁମାନେ ପଢ଼ି ନଥାନ୍ତି ସେମାନଙ୍କ କଥା ଛାଡ଼, ପରେ ଡିସ୍କସନ୍। ଯେଉଁମାନେ ପଢ଼ିଥାନ୍ତି ତାଙ୍କ ବିଷୟରେ ଆମେ ଫାଷ୍ଟ ଡିସ୍କସନ୍ କରିବା। କଥାଟା ହେଉଛି, ଫାଷ୍ଟ ଯେଉଁମାନେ ପଢ଼ିଥାନ୍ତି, ପରୀକ୍ଷା ଆସିଯିବ, ପରୀକ୍ଷା ପୂର୍ବରୁ ମାସେ ପୂର୍ବରୁ, 2 ମାସ ପୂର୍ବରୁ ତାର ରେଗୁଲାର ପଢ଼ାପଢ଼ି ଚାଲିଥିବ। ଭାଇ, କାହାର ସାଙ୍ଗେ କଥା କହିବେନି, କିଛି ନାହିଁ ଭାଇ, ବହି ସାଙ୍ଗରେ ତାଙ୍କର କଥାବାର୍ତ୍ତା, ମଥା ପିଟି ହେବେ। ଭାଇ, ଆମର ଏକ୍ଜାମ୍ ଆସିଗଲା ଏତେ ଜଲ୍ଦି, ଆଉ ଖୋଜିଥିଲେ ହେଇଥାନ୍ତା, ଇଏ ହେଇଥାନ୍ତା, ବହୁତ କଥାରେ ବହୁତ କଥା କହିବେ, ମଥା ଖାଇଦେବେ ସେମାନେ। ତାଙ୍କ ପାଖରେ ଯିଏ ବଇବ, ଯିଏ ପଢ଼ା ପିଲା, ଅପଢ଼ା ମାନେ ଯିଏ ପଢ଼ନ୍ତିନି, ସେମାନେ ଯଦି ତାଙ୍କ ପାଖରେ ବଇବେ, ତାଙ୍କ ମଥା ବ୍ଲାଷ୍ଟ ହେଇଯିବ। ସେମାନେ ତ ମିଶନ୍ତିନି ସେମାନେ ସାଙ୍ଗରେ ମାନେ। ଆଉ ଯେଉଁମାନେ ମିଡ଼ିୟମ୍ ପଢ଼ନ୍ତି, ଅଳ୍ପ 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 ଯେଉଁମାନେ ପଢ଼ନ୍ତି, ଟିକେ ଆଖି ପକାନ୍ତି, ତାଙ୍କର ବର୍ଷ ସାରା ପଳେଇଯିବ, ପାଠ ଟୋଟାଲ୍ ଦେଖିବେନି। ଠିକ୍ ଏକ୍ଜାମ୍କୁ ବାକି ଥିବ 2ରୁ 3 ମାସ, 2ରୁ 3 ମାସ ବାକି ଥିବ, ତାଙ୍କର ସିନ୍ ଷ୍ଟାର୍ଟ ହେବ। ବାସ୍, ଯେମିତି ଦୁନିଆ ତାଙ୍କର କେହି ନୁହେଁ, ଟୋଟାଲ୍ ଘରକୁ ଆସିବେନି, କିଛି ନାହିଁ, ମେସ୍ରେ ପଢ଼ିବେ, ପଢ଼ି ରହିକି ସବୁବେଳେ ଖାଇବେ, ପିଇବେ, ପଢ଼ିବେ। ତାପରେ ସିଲେକ୍ସନ୍ କ୍ୱେଶ୍ଚନ୍, ତାଙ୍କ ମାଇଣ୍ଡରେ କେବଳ ସିଲେକ୍ସନ୍ କ୍ୱେଶ୍ଚନ୍ ଥାଏ। ତାଙ୍କ ଟପିକ୍ ଫପିକ୍ ସେମାନେ କିଛି ଦେଖନ୍ତିନି, କେ ଟପିକ୍ ଫପିକ୍। ତାଙ୍କର ଗୋଟେ ଜିନିଷ ଦେଖିଲେ ଯେ ମୋର ଏଇ ଚାପ୍ଟରରୁ ଏଇ ଜିନିଷ ଆଇବ, ଆର ଚାପ୍ଟରରୁ ଏଇ ଜିନିଷ ଆଇବ, ମାଷ୍ଟର ସହିତ ତାଙ୍କର କନେକ୍ସନ୍ ଥିବ, ତାଙ୍କର ସବୁ ଆଣିନେଲେ, ହଁ, ଦେ ପଢ଼ିଲେ। ତାଙ୍କର ବି ବେଶୀ ମାର୍କ ଦରକାର ନାହିଁ, ନର୍ମାଲ୍ ନର୍ମାଲ୍। ହଁ, କିନ୍ତୁ ସେମାନେ ପଢ଼ନ୍ତି, ଲାଷ୍ଟ ଆଡ଼କୁ ପଢ଼ନ୍ତି, ଠିକ୍ ଏନ୍ଜୟ କରନ୍ତି, ଲାଷ୍ଟ ଆଡ଼କୁ ପଢ଼ନ୍ତି। ଆଉ ଜଣେ ଟୋଟାଲି ପାଠ ପଢ଼ନ୍ତିନି, ତାଙ୍କ ସିଷ୍ଟମ୍ ହେଲା ଯେ ଟୋଟାଲି ବର୍ଷ ଯାକ ପଢ଼ିବେନି, ପରୀକ୍ଷା ଆସିଲା ବେଳକୁ ବି ପଢ଼ିବେନି, ମାସେ ଥିବ, 2 ମାସ ଥିବ, ତାଙ୍କର ଗୋଟେ ସିଷ୍ଟମ୍ ଥିବ ଯେ ଏକ୍ଜାମ୍କୁ ଆହୁରି ବାକି ଅଛି ଭାଇ, ଆଉ କେତେ ଟାଇମ୍ ବାକି ଅଛି, ଆହୁରି ବା ରହିଲାନି 3 ମାସ। 3 ମାସ ମାନେ 90 ଦିନ ଛାଡ଼ିନେ ଗଣି ଗୁଣାକି 100 ଦିନ ଗୋଟେ ହେବନି? ହଉ ଠିକ୍ ଅଛି, 100 ଦିନ ଅଛି। ଆଉ ତାପରେ ଷ୍ଟାର୍ଟ ହେବ, ଏକ ଯିବ ଯିବ ଯିବ, ବସିଥିବେ ଏକ, ଏକ୍ଜାମ୍ ଆସିଲାଣି ଭାଇ, ଏକ୍ଜାମ୍ ଆସୁ, ଆମେ ଏସବୁ ପଢ଼ିବା। ଭାଇ, ମନ ଭିତରେ ଡର ଥିବ ତାଙ୍କର, ଏକ୍ଜାମ୍ ଆସୁଛି କିସ କରିବା, ମନ ଭିତରେ ଡର ଥିବ, କିନ୍ତୁ ସାଙ୍ଗମାନଙ୍କ ଗହଣରେ ବସିକି ସେମାନେ କେବଳ କହୁଥିବେ ଆସୁ, କ'ଣ ଅଛି ଦେଖିନେବା, ଏଇ ଏକ୍ଜାମ୍ ତ। ତାପରେ ଠିକ୍ 2 ମାସ ପଳେଇବ, 3 ମାସ କଥା କହୁଥିଲି, 2 ମାସ ପଳେଇବ, ଆଉ 30ଟା ଦିନ ରହିବ। ଭାଇ, ଏକ୍ଜାମ୍ ଆସିଲା, କିସ କରିବା, ଆଜିଠୁ ପଢ଼ିତେ ଲାଗିବ। ଏଇଟା ଭାଇ ମୁଁ ହଷ୍ଟେଲ କଥା କହୁଛି। ଆଜିଠୁ ପଢ଼ିତେ ଲାଗିବା, ଆଜିଠୁ କହିକି ଏକୁଟିଆ କେହି ପଢ଼ିବେନି। ଏକୁଟିଆ ଜଣେ ଯଦି ପଢ଼ିବ, ଏକୁଟିଆ କେହି ପଢ଼ିବେନି, ଟୋଟାଲ୍ ଗ୍ରୁପ୍ ପୁରା ବନେଇଦେବେ। ଯେଉଁମାନେ ତାଙ୍କର ଦଳ ଥିବ, 5 6ଟା ଦଳ ଗ୍ରୁପ୍ ହେଇକି ବସିଯିବେ। ବାସ୍, ଗୋଟେ ଗୋଟେ ବେଡ଼୍ର ବସିଥିବେ, ଟୋଟାଲ୍ 3 4 ଜଣ ଖଣ୍ଡେ ବସିଥିବେ। ପଢ଼ା ଏବେ ସେ ପାଠରେ କି ଥିବ ବେ, କିସ କିଛି ପଢ଼ା ସେଥିରେ ନଥିବ। ମୋ ଜାଣିଲା ଭିତରେ 5 ଜଣଙ୍କ ଭିତରେ ଗ୍ରୁପ୍ ଡିସ୍କସନ୍ ଚାଲିଛି, ମାସେ ମାସେ ଏକ୍ଜାମ୍, କିସଟା ପଢ଼ିବ ତମେ? ଆଉ ବାକି ରହିଲା ଗଲା ତାଙ୍କର ପୁରା ପଢ଼ାପଢ଼ି। ତାପରେ ସେଇ 5 ଜଣଙ୍କ ଭିତରୁ ଜଣେ ବାହାରିବ, ଏ ପାଠ ପାଠ ପଢ଼ି ହବନି, ଏଇଟା ପାଠ ସେଟା ପାଠ, ମୁଁ ପଢ଼ିପାରିବିନି। ତାଙ୍କ ଭିତରୁ ଗୋଟେ ଧଣ୍ଡ ବାହାରି ପଡ଼ିବ, ଯାଇକି ଶୋଇ ପଡ଼ିବ, ବାସ୍ ପୁରା ରିଲାକ୍ସ ହେଇକି ଧୀରେ ଶୋଇଯିବ। ଭାଇ, ସିଏ ଶୋଇଗଲା, ଆଉ ଜଣେ ସେଇନୁ ବାହାରିବ, ଭାଇ ସିଏ ଶୋଇଗଲା, ଆଉ ଦେଖିବା ସେ ଏକ୍ଜାମ୍ର ଦେଖିବା, ମୋ ଆଗରେ ସେ ଇଏ ବଇଛି, ମୋ ଆଗରେ ସେ ଯେତେ ତାଙ୍କ ସାଙ୍ଗଗୁଡ଼ା ଥିବେ ତାଙ୍କ ନାଁ ସବୁ କହିଯିବେ, ମୋ ଆଗରେ ସିଏ ବଇଛି, ମୋ ପାଖରେ ଏସବୁ ବହି କହିଦେବେ, ଆରାମସେ ଏକ୍ଜାମ୍ ହେଇଯିବ। ହଁ, ତ ଗୋଟେ ଦିନ ଯାହା ଯେମିତି ବିତିଗଲା, ତାପରେ ଧୀରେ ହେଇକି ଶୋଇବେ। ତାପରେ ଫେର ପୁଣି ଚାଲିଯିବ 10 ଦିନ ଖଣ୍ଡେ, ତାପରେ ଏକ୍ଜାମ୍କୁ ଆଉ 2 ସପ୍ତାହ ଥିବ, ତାଙ୍କର ଫେର ପୁଣି ରୋଲ୍ ବାହାରିବ। ଯେଉଁମାନେ ପଢ଼ିନଥାନ୍ତି ଟୋଟାଲ୍ ବର୍ଷ ଯାକ ପଢ଼ିବେନି, ଲାଷ୍ଟ ଟାଇମ୍ ବି ଆଇଲାନି, 2 ସପ୍ତାହ ବାକି ଥିବ, ବେ ଆଉ 15 ଦିନ ରହିଲା, ବେ କିସ କରିବା ନା, କାର୍ଡ଼ କିସ କପି ଫପି ମିଳିବ, କେମିତି କିସ ହେବ, ଆଉ ସାର୍ଙ୍କ ସାଙ୍ଗରେ କଣ୍ଟ୍ରାକ୍ଟ କରିଥିଲେ ହେଇଥାନ୍ତା। ସେମାନେ କାହା କଲ୍ ବି ସାର୍ ଉଠିବେନି, ନହେଲେ ଉଠିବେ, ମୁଁ ଭାବେ ରୁହ। ହଁ, ସାର୍ ଉଠିବେ। ହଁ, ନିହାତି ସାର୍ ଉଠିବେ, କଲ୍ ଉଠିବେ, ଯେନକା ଟିକେ କଣ୍ଟାକ୍ଟ ଥିବ ସାର୍। ଯେ ସାର୍ ଟିକେ ମଜାମସ୍ତି କରୁଥିବେ ପିଲାମାନଙ୍କ ସହିତ, ମଜା ଆକ୍ଚୁଆଲି କରନ୍ତି ସେଇ ଯେଉଁମାନେ ଅପଢ଼ୁଆ ପିଲା ଗୁଡ଼ାକ। ତ ଯେ ସାର୍ ମଜା କରୁଥିବେ, ଯେନକା ସୁଧୁଥିବେ, ସେଇମାନଙ୍କ ସହିତ ଆକ୍ଚୁଆଲି ତାଙ୍କର କନେକ୍ସନ୍ ଥିବ, ମିଳାମିଶା ଥିବ। ତ ସେ ସାର୍କୁ ସେମାନେ ପଚାରିବେ, ସାର୍ କ'ଣ କରିବା? ତାପରେ ସାଇନ୍ସ ବାଲାଙ୍କର ପ୍ରାକ୍ଟିକାଲ୍ ପାଇଁ ଛୁଆ, ସେ ସାର୍ ଏଇଟା କହୁଛନ୍ତି, ସେ ସାର୍ ସେଇଟା କହୁଛନ୍ତି, ସେ ଇଏ କହୁଛନ୍ତି, ଆଉ ପଇସା ପତ୍ର କିଛି ଦିଅ। ପଇସା ପତ୍ର ନା, ସରି, ପଇସା ପତ୍ର କହିକି ଆକ୍ଚୁଆଲି ମୁଁ ଭୁଲ କରିଦେଉଛି। ପଇସା ପତ୍ର ସେମିତି କେହି ମାଗନ୍ତିନି, ଫିଷ୍ଟ ମାଗନ୍ତି। ହଁ, ପଇସା ପତ୍ର କଥା କେଉଁଠି କେଉଁଠି ହେଉଥିବ, ନହେଲେ ପଇସା ରିଲେଟେଡ଼୍ ସେମିତି ମୁଁ ଦେଖିନି ବେଶୀ। ସେମାନେ ତ ଟ୍ୟୁସନ୍ କରିଥାନ୍ତି। ଟ୍ୟୁସନ୍ କରିସାରିଲା ପରେ ଭାଇ, ଟ୍ୟୁସନ୍ କରିସାରିଲା ପରେ ସରିବ ଟ୍ୟୁସନ୍ ପଇସାଟା କ୍ଲିୟର୍ କରିସାରିଲେ ତାପରେ ଦେଖିବା ଆଉ। କାରଣ ସେମାନେ ତ ବର୍ଷ ସାରା ଶଳା ପଢ଼ୁନଥିବେ, ପଇସା ପତ୍ର ଦେବ କିଏ? ଦଉନଥିବେ, କହିବେ ହଁ ଏ ରହିଯିବ, ଛାଡ଼, ଦବାନି। ଘରୁ ପଇସା ଆଣିକି ଗେଫା ମାରି ଦେଇଥିବେ। ତ ସେମାନେ ପଇସା ବି ଦେଇତେ ପାଖରେ ପଇସା ନଥିବ ସେତେବେଳେ, କିସ କରିବା? ଦେ ଘର ଦି କଲ୍ ଆଇବ ସେମାନଙ୍କର, ବାପା ଏମିତି ସାର୍ କହୁଛନ୍ତି ପ୍ରାକ୍ଟିକାଲ୍ ମାର୍କ ଟିକେ ଭଲ ଭଲ ସବୁ ସାର୍ ଦେବେ, ତା ପାଇଁ ଟିକେ ପଇସା ଦରକାର ଥିଲା। ନା ତୁ ତାଙ୍କ ପାଖରେ ଟ୍ୟୁସନ୍, ବାପା ରିପ୍ଲାଏ କରିବେ, ତୁ ତାଙ୍କ ପାଖରେ ପଢ଼ୁଛୁ, ଟ୍ୟୁସନ୍ ହେଉଛୁ, ତ ଟ୍ୟୁସନ୍ ପଇସା ଦିଆହେଲା, ତାପରେ ବି ଇଏ ନା ସେ ସାର୍ ଟ୍ୟୁସନ୍ କରୁନାହାନ୍ତି ନା, ତ ତାଙ୍କୁ ତ ପଇସା ଦରକାର ନା, ଆମେ ଏମିତି ଚାରି ପାଞ୍ଚଟା ଛୁଆ ମିଶିକି ଦେଉଛୁ ଆଉ। ନା ହଉ ନେଇଯା ପଇସା। ଆଉ ପରୀକ୍ଷା ଟାଇମ୍ରେ ଯିଏ ହେଲେ ବି, ବାପା ହୁଅନ୍ତୁ ତ ଦାଦା ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, ସେ ଟାଇମ୍ରେ ପଇସା ସମସ୍ତେ ଦେବେ। କାହିଁକିନା ଏକ୍ଜାମ୍ ଟାଇମ୍ରେ କେହି ଢିଲା କରିବେନି। ସେ ପଇସା ଆରାମସେ ଧାର ହଉ, ଇଏ ହଉ, ଦୁନିଆ ମେହନତ କରି ଛାଡ଼, ସେସବୁ ଏଇତ ଛାଡ଼ିବ ଅଲଗା କଥା। ସେ ଯାଡ଼ୁ ପଇସା ଆଣିକି ଦେବେ। ତାପରେ ଦେଇ ସାରିଲା ପରେ ତାପରେ ଠିକ୍ ଦେଇ ସାରିଲା ପରେ ସାର୍ଙ୍କ ସାଙ୍ଗରେ ଡିଲ୍ କନଫର୍ମ ହେଲା ପ୍ରାକ୍ଟିକାଲ୍ ମାର୍କ ପାଇଁ। ତାପରେ ଭାବିବେ, ଡିସ୍କସନ୍ କରିବେ ଯେ ତାଙ୍କ ଉପରେ ବି ଛୁଆମାନେ ଯେଉଁମାନେ ପଢ଼ିଥିବେ, ଭାଇ କେମିତି କ'ଣ ଏକ୍ଜାମ୍ କା ହେଇଥିଲା? ନା ଏଇଭଳିଆ ହେଇଥିଲା, ଏଇ ସାର୍ ଷ୍ଟ୍ରିକ୍ଟ, ତୁମ ଭାଗ୍ୟରେ ଯଦି ଇଏ ପଡ଼ିବ, ଏଇ ସାର୍ ଯଦି ପଡ଼ିବେ ତାହେଲେ ତ ଭାଗ୍ୟ ଖରାପ ହେଇଯିବ ଭାଇ, ଆଦୌ ଟିକେ ହଲିତେ ଦେବେନି, ଏଟା କରିତେ ଦେବେନି, ସେଟା କରିତେ ଦେବେନି, ଦୁନିଆ ରୁଲ୍ କାଢ଼ିବେ। ଆଉ ସେ ସାର୍ ରହିଲେ ଟିକେ ଚାହାଁ କରିପାରିବ ସାଙ୍ଗଠୁ ଟିକେ। ନା ହଉ ତାହେଲେ ଠିକ୍ ଅଛି। ସେମାନେ ଏକ ତାପରେ ନର୍ଭସ୍ କରିବ। କିନ୍ତୁ ଯେତେବେଳେ ଏକୁଟିଆ ଯେତେବେଳେ ଜିନିଷଟା ସେମାନେ ଭାବୁଥିବେ ଯେ ଜିନିଷଟା ନା, ସେତେବେଳେ ତାଙ୍କ ମାଇଣ୍ଡରେ ଥିବ ନା ଭାଇ ଫସିଗଲେ। ସେଇ ପିଲା ଯଦି 6 ଜଣଙ୍କ ମଝିରେ କି 10 ଜଣଙ୍କ ମଝିରେ ଯେତେବେଳେ ବସିଯିବ, ସେତେବେଳେ ତାର ବାହାରିବ, ହେ ହେଇଯିବ, କିଛି ନାହିଁ, କେତେ ଆମର ତ ପାସ୍ ହେନେ ଗଲା ଆଉ 600ରୁ 300 ପାଖାପାଖି ରଖିଦେନା ଭାଇ ପେଟ ଫୁଲ, ଆଉ ଦରକାର ନାହିଁ। 300, ହଁ 300, 10 କ୍ଲାସ୍ 300, 10 କ୍ଲାସ୍ରେ ମ୍ୟାକ୍ସିମମ୍ 350 ଉପରେ ରହିବ। ଆଉ +2ରେ 300 ଭିତରେ ରଖିଦେନା ଭାଇ, ତାଙ୍କର ଜୀବନ ଏନ୍ଜୟ ହେଇଗଲା। ଆଉ ଘର ପାଖରେ ତ ପଚାରିଲେ ସେତେବେଳକୁ ପଢ଼ାପଢ଼ି କଲେ ଖାତା ଦେଖାରେ ଏପଟ ସେପଟ ହେଇଥିବ, ଆଉ ଏତିକି ମାନେ ଠିକ୍ ଅଛି, ସବୁ ପିଲା ଏତିକି ରଖିଛନ୍ତି। ଆଉ କଥା ବୁଲେଇବାରେ ଆମ ପିଲା ଗୁଡ଼ା ବହୁତ ସ୍ମାର୍ଟ ଗଲା। ତାପରେ ଆଉ କିଛି ପିଲା ଥିବେ ନା, ସେଇ ପିଲା ଗୁଡ଼ାକ କଥା, ପଢ଼ା ପିଲା ଗଲା, ମଧ୍ୟମ ପିଲା ଗଲା, ଲାଷ୍ଟ ପିଲା ଗୁଡ଼ାକ କଥା ଚାଲିଛି। ଲାଷ୍ଟ ପିଲା କିସ କରିବେ? ତାପରେ ମନରେ ଭାବନା ଥିବ ଏଇଟା করে ସେଟା, ଠିକ୍ ଗୋଟେ ସପ୍ତାହ ଥିବ, ବସିବେ, ଲେଖା ଲେଖି ଏଇଟା ସେଟା ଚାଲିବ ଚାଲିବ। ହଁ, ଆହୁରି ଗୋଟେ କଥା ଛାଡ଼ିଦେବେନି, ପ୍ରାକ୍ଟିକାଲ ଖାତା ଆକ୍ଚୁଆଲି ସେମାନେ କରୁନାହାନ୍ତି। ଲାଷ୍ଟ ଟାଇମ୍ରେ ଯେଉଁମାନେ +2 ସାଇନ୍ସ କରିଥାନ୍ତି, ସେମାନେ କାହାକୁ ଖାତା ମାଗିବେ, ରେକର୍ଡ଼ ଖାତା କହୁଛି, ରେକର୍ଡ଼, ପ୍ରାକ୍ଟିକାଲ ରେକର୍ଡ଼ ଯେତେବେଳେ ମାଗିବ ସେତେବେଳେ କିସ କରିବେ? ରାମ୍ପୁଥାଅ, କେତେ ଲେଖିବ ଲେଖୁଥାଅ, ଲେଖିକି ଲାଷ୍ଟରେ ଦେବେ, ରାତି ସାରା ଚାଲିବ। ପଢ଼ାପଢ଼ି କିସ କରିବେ କହ? ଲାଷ୍ଟ 15 ଦିନ ତ ସେମାନେ ଲେଖିବେ, ପ୍ରାକ୍ଟିକାଲ ଖାତା ସବମିଟ୍ କରିବେ, କାହିଁକିନା ପ୍ରାକ୍ଟିକାଲ ପରୀକ୍ଷା ଫାଷ୍ଟ ହେବ, ତାପରେ ଯାଇକି ମେନ୍ ପରୀକ୍ଷାଟା ହେବ। ତ ଆଗେ ସେଗୁଡ଼ାକ ରାମ୍ପି ଦେବେ, ରାମ୍ପି ସାରିଲା ପରେ ସେଇଟା ଯିବ। ତାପରେ ଲାଷ୍ଟ 2-3 ଯିବେ, 2-3 ଦିନ ଯିବ, ତାପରେ ଡାଇରେକ୍ଟ ଆଉ କିଛି ଉପାୟ ତାଙ୍କ ପାଖରେ ନଥିବ। ସିଏ ସବୁ ଏକାଳେ ଦୁନିଆରୁ ଅଲଗା ହେଇକି ଜୟ ଶ୍ରୀରାମ, ହର ହର ମହାଦେବ, ସବୁ ଭଗବାନ ଉପରେ ଛାଡ଼ି ଦିଅନ୍ତି। ମାଛ, ମାଂସ, ଅଣ୍ଡା, ଆଇଁଷ ସେସବୁରୁ ସେମାନେ ଦୂରେଇ ରୁହନ୍ତି ଯେତେ ପର୍ଯ୍ୟନ୍ତ ପରୀକ୍ଷା ଷ୍ଟାର୍ଟ ନ ହେବା ଯାଏ।
ତ ତାପରେ ସେ 2 ଦିନ ମଧ୍ୟରେ, 2-3 ଦିନ ମଧ୍ୟରେ ଯିବେ, ଠାକୁର ପାଖରେ ଜୁହାର ହେବେ, ମଥାରେ ତିଲକ ନଗିବେ, ଟୀକା ଫିକା ନଗିକି ଆସିବେ। ପୁରା ଭକ୍ତ ସେଇ ତ ଠାକୁର ଯାହା କରିବେ ସବୁ ଠାକୁର। ଆଉ ଆମ ପାଖରେ ଆଉ କିଏ ଅଛି? ସେଇ ମହାପ୍ରଭୁ ଯାହା କରିବେ, ସରିଲା। ଏକ୍ଜାମକୁ ଯିବେ, ଯାହା ଲେଖାପଢ଼ା ହେବ, ଏ ପଢ଼ା ହେଉଛି, ଯାହା ଲେଖିଲେ ଏକ୍ଜାମ ଯାହା ହେଲା। ତାପରେ ଯେଦିନ ଏକ୍ଜାମ ଭଲ ହେଇଥିବ, କିଛି ଟେନସନ୍ ନାହିଁ ବେ, ଏରକ ଯଦି ପରୀକ୍ଷା ହେବ ଆରାମସେ ପାସ୍ ହେଇଯିବା। ଏଇଟା ଗୋଟେ କଥା, ଆରାମସେ ଆରାମସେ ପାସ୍ ହେଇଯିବା ଆମେ। ଦିନେ ଦିନେ ହସି ହସିକି ପଳେଇବା, ତା ଦିନକୁ ପୁରା ଷ୍ଟ୍ରିକ୍ଟ। କିଏ ଗୋଟେ ସାର୍ ଥିବ, ପୁରା ଗେପା ମାରି ଦେଇଥିବ ତମକୁ, ଆଜି ଭାଇ ପଢ଼ି ନଥିଲେ ଭାଇ, ଆଜି ଯେ ହଇରାଣ ହେଉଛି। ସେସବୁ ତଳ ବେଚ୍ ପିଲାକୁ ଆସିକି କହିବେ, ଜ୍ଞାନ ଦେବେ। ମଥାରେ ଫ୍ରଷ୍ଟ୍ରେସନ୍ ଥାଏ ତ ଆସିକି ଜ୍ଞାନ ଦେବେ ସେମାନଙ୍କୁ। ହଁ ଭାଇ, ନିହାତି ନିହାତି ତମ ଦ୍ୱାରା ଆମେ ଶିଖିବା, ନିହାତି ଆମେ ବି ପଢ଼ିବା। ସେ ତଳ ବେଚ୍ ପିଲା କିସ କରିବେ? ଶୁଣିବେ, 2 ଦିନ ଖଣ୍ଡେ ଭାବିବେ, ତାଙ୍କ ଏକ୍ଜାମ୍ ସରିଯିବ। ସେ ତଳ ପିଲା କଥା କହୁଛି, ମାନେ +2 ଫାର୍ଷ୍ଟ ସେକେଣ୍ଡ ଇୟର୍ ପିଲା ଏକ୍ଜାମ୍ ଚାଲିଥିବ, +2 ଫାର୍ଷ୍ଟ ଇୟର୍ ପିଲା ଗୁଡ଼ା, ହଁ ଭାଇ, ସେମାନେ ପୁରା ତାଙ୍କ ଫାର୍ଷ୍ଟ ଇୟର୍ ପିଲା ଗୁଡ଼ା ଗ୍ରୁପ୍ ହେଇକି ଡିସ୍କସନ୍ ଚାଲିବ ନା, ଏଥର ପଢ଼ିବା ଆମେ, ନହେଲେ ୟାଙ୍କରି ଭଳିଆ ହଇରାଣ ମାନେ ଚୁତିଆ ଗୁଡ଼ା ଏଗୁଡ଼ା ଦୁନିଆ ଗାଳି ଗୁଲଜ କରିବେ ଟିମ୍ରେ ବସିକି। ଲାଷ୍ଟର ସେମାନକା ଭାଗ୍ୟ ବି ସେୟା, ଦିନେ 2 ଦିନ 3 ଦିନ ମାସେ ଖାଲି ପାଠ କଥା କହୁଥିବେ, ଚୁପାଟା ପଢ଼ୁଥିବେ, କିଛି ପଢ଼ୁନଥିବେ ସେମାନେ। କିସ ପଢ଼ୁଥିବେ ସେମାନେ? ମୂଳରୁ ପଢ଼ୁନାହାନ୍ତି। ତୁ କହ, ଯଦି ଗୋଟେ ପିଲା ଫାଷ୍ଟରୁ ସେ ଟୋଟାଲ୍ ପଢ଼େନି, ତାକୁ ହଠାତ୍ କି ଦେଇ ଦିଆହେବ ତୁ ପଢ଼ ଫୁଲ୍ ବହିଟା ନେଇକି, ଆଉ ବହି ଦେଖିନା ତାକୁ ତ ଜଣାପଡ଼ିବ ଯେ ମୋ ଆଗରୁ ଜମ ହେଇଛି। ହଁ, ଟୋଟାଲ୍ ପଢ଼ିବନି ସେ, ସେନକା କଥା ଛାଡ଼। ତ ଏମନେ ଜ୍ଞାନ ଦେଇଦେଲେ, ଜ୍ଞାନ ଦେଇ ସାରିଲା ପରେ ପରୀକ୍ଷାର ଟିକେ ନର୍ଭସ୍ ହେଇଯିବେ। ତାପରେ ଏକ୍ଜାମ୍ ଯାହା ଯେମିତି କରିକି କେଇଟାରେ ଫେଲ୍ ହେବେ, କେଇଟାରେ ପାସ୍ ହେବେ, କେତେ ମାର୍କ ରହିବ। ହଁ ଭାଇ, ପାସ୍ ମାର୍କଠୁ ତ ଅଧିକା ମାର୍କ ଦେଇକି ଆଇଛି, ଯାହା ଜଣାପଡ଼ିବ କିସ ହେଇଛି ଆଉ, କାହିଁକିନା ଫେଲ୍ ହେଇଗଲେ ସରିଲା ଭାଇ। ପାସ୍ ମାର୍କଠୁ ଅଧିକା ପାସ୍ ହେଇଗଲେ ମୋର ଗଲା। ଆଉ ଭଲ ପିଲାମାନେ ତ ସେଇ ଗୋଟେ ଗୋଟେଟା ଛାଡ଼ି ଦିଏନି, ସେମାନେ ଫାଷ୍ଟ, ମାନେ ଫାଷ୍ଟ ପିଲା ଗୁଡ଼ାକ ମାନେ ଫାଷ୍ଟ ହୁଅନ୍ତି, ଟପର୍ ହୁଅନ୍ତି। ଭାଇ, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଛାଡ଼ି ଦେଇଛି ମୁଁ ଯେ ଟେନସନ୍ରେ ଅଛି ଭାଇ, କହନା କହନା, ମଥା କୁଡ଼ି ହେବେ। ଆଉ ଝିଅ ଛୁଆ କଥା ତ ଛାଡ଼, ସେମାନେ ଯେତେ ଲେଖିଲେ ତାଙ୍କର ମନ ଶାନ୍ତି ହୁଏନି, ଯେତେ ମାର୍କ ରହିଲେ ତାଙ୍କର ମନ ଶାନ୍ତି ହୁଏନି। ବେଶୀ ଫାର୍ଷ୍ଟ କ୍ଲାସ୍ ପିଲା ଆଉ ଝିଅ ଛୁଆ ପିଲା, ତାଙ୍କର ସବୁଦିନ ସେଇ ଆକ୍ସନ୍। ଟିଭି ସହ, ୟୁଟ୍ୟୁବ୍ ସହ, ଇନଷ୍ଟା ସହ, ଯେତେ ଆଡ଼େ ତୁମେ ମାନେ ଦେଖିବ ସେଇ ରୁଲ୍ ଚାଲିଥିବ। ଭାଇ, ମୋର 90% ରହିଲେ ଆଉ 1% ମୋର ବଢ଼ିଥାନ୍ତା, 2% ବଢ଼ିଥାନ୍ତା, ରହିଲାନି। ଆମର 60%, 50% ବି ରହୁନି। ଆମେ ତାହେଲେ କରିବା ସେ ମଥା ପିଟିବା, ଆମର ସେତିକିରେ ହିଁ ଖୁସି। ହଁ, ଆମ ବିନ୍ଦାସ ପିଲା ଆମେ, ବୁଝିଲେ? ଆଉ ଯେଉଁମାନେ ଫାର୍ଷ୍ଟ ଇୟର୍ ପିଲା, ତାଙ୍କ ଫାଷ୍ଟ ମାନେ ପାସ୍ ଆଉଟ୍ କିସ ସେଇଟା କୁହନ୍ତି, ଟପର୍ ପିଲା ଯେଉଁଗୁଡ଼ାକ, ସେଗୁଡ଼ାକ ସବୁବେଳେ ରଟା ମାରନ୍ତି, ହଁ, ପଢ଼ି ଚାଲନ୍ତି। ସେସବୁ ଧନ୍ଦାରେ ଆମେ ପଡ଼ିବାନି, ଭଲ ପିଲା ଗୁଡ଼ାକ। ଆଉ ସେ ଯେଉଁମାନେ ଥାଆନ୍ତି ବାଳୁଙ୍ଗା ପିଲା ଗୁଡ଼ାକ, ବୁଲାବୁଲି କରନ୍ତି, ଠିକ୍ ତାଙ୍କ ଜୀବନଟାକୁ ଆକ୍ଚୁଆଲି ଏନ୍ଜୟ କରିଥାନ୍ତି, ବୁଝିଲ? ସମସ୍ତେ କିସ ଚାକିରି କରନ୍ତି ନା ସମସ୍ତେ କ'ଣ ଲୋକ ଘରେ କାମ କରନ୍ତି? କିଏ ବି ବିଜନେସ୍ କରୁଛି, କିଏ ବି ଲୋକ ଘରେ କାମ କରୁଛି, କିଏ ବି ଟ୍ରାକ୍ଟର ଚଲାଉଛି, କିଏ ବି ଟ୍ରକ୍ ଚଲାଉଛି, କିଏ ବି ଗାଡ଼ି ଫାଡ଼ି ଧନ୍ଦା, କିଏ ଯାତ୍ରା ପାର୍ଟିରେ ବି ରହୁଛି, ସବୁ ଅଛି। ଗୋଟେ ନ୍ୟୁଜ୍ରେ ଦେଖୁଥିଲି କେତେ ପରସେଣ୍ଟ ଗୋଟେ, ମାନେ ବହୁତ କେତେ 50% କିନ୍ତୁ ଅଧିକା ଲୋକ ନିଜେ ଚଳନ୍ତି, ଚାକିରି କରନ୍ତିନି। ଆମ ଇଣ୍ଡିଆର ଚାକିରି ସେମାନେ କରନ୍ତିନି ଟୋଟାଲି, ସେମାନେ ନିଜ ମେହନତ କରିକି ନିଜେ ଚାଲନ୍ତି। ଆଉ ଆମେ ବି ସେମାନଙ୍କ ଭିତରୁ ଗୋଟେ ଅଛେ, ସିମ୍ପଲ୍। ବିନା ଟେନସନ୍ ନିଅନି, ଯେଉଁମାନେ ପଢ଼ାପଢ଼ି କରିନ, ତମ ଦେଇ କିଛି ହେବନି, ହଁ, ତମ ଦେଇ କିଛି ହେଇପାରିବନି। ଆଉ ଠିକ୍ ଲାଷ୍ଟ ଗୋଟେ ମାସରେ କି 15 ଦିନରେ କ'ଣଟା ପଢ଼ିବ? ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ା ଯେଉଁଟା ଲଙ୍ଗ୍ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ା, ସେଇଟା ପଢ଼ିଯିବା କଥା। ଯେଟା ଯଦି ବାଜିଗଲା ସେଇଟା ହେଇଗଲା। ଆମକୁ ପାସ୍ ହେବାର କେବଳ ଅଛି। ପାସ୍ ହେଇଗଲେ ଆମର ଗଲା, ଆଉ ଜୀବନରେ ଆମର କିଛି ନାହିଁ। କେବଳ ପାସ୍କୁ ହିଁ ଆମର ୱେଟ୍ କରିବାର ଅଛି। ପାସ୍ ହିଟ୍ ହେବା ଦରକାର। ଆଉ ପାସ୍ରୁ ବଢ଼ିଲା ଇଏ ହେଲା ଆମର ନାହିଁ, ପାସ୍ ହିଟ୍ ହେବା ଦରକାର। କଥା ହେଲା ଏଇଆ। ଛାଡ଼, ଆଉ କ'ଣ କହିବି? ମୋ ଦେହଟା ଆକ୍ଚୁଆଲି ଆଜି ଭଲ ନାହିଁ, ବେଶୀ କିଛି କହିପାରୁନି। ଦେଖିବା କାଲି ଆଡ଼କୁ ଯଦି ଭଲ ହେବ, ଆଉ ଟିକେ ଭଲସେ ଭଲସେ ଟିକେ ଲଙ୍ଗ୍ ଭିଡ଼ିଓ ବନେଇବି। ବାଏ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ମଜାମସ୍ତି ଏମିତି କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ହଁ, ତୁମ ଦୁଇ ତିନିଟା ବାଳୁଙ୍ଗା ସାଙ୍ଗମାନଙ୍କୁ ଟିକେ ସେୟାର କରିବ, ଯେଉଁମାନେ ପଢ଼ା ପିଲା ସେମାନଙ୍କ ସେୟାର କରିବ। ତାଙ୍କ ପଢ଼ି ପଢ଼ି ସେମାନେ ଜୀବନ କିଛି ଖାଲି ପଢ଼ିବେ, ସେମାନଙ୍କୁ ଟିକେ ପଢ଼ିଦେବ। ଆଉ କିଛି କରିବା ଆଉ କିଛି ନାହିଁ। ବାଏ।